ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାମୃତ ହେଉଛି ଭାଗବତ। ଏହା ଏପରି ଏକ ଗ୍ରନ୍ଥ, ଏପରି ଏକ ଅମୂଲ୍ୟ ସମ୍ପଦ, ଯାହାକୁ କି ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଜାଣିବା, ପଢ଼ିବା ଏବଂ ଶୁଣିବା ନିହାତି ଆବଶ୍ୟକ। ତେବେ ଛୋଟ ପିଲାମାନଙ୍କ ପାଇଁ ବିଶେଷ ଭାବରେ ପ୍ରସ୍ତୁତ ଏହି ଭାଗବତକୁ ମୁଁ ଏକ ଗଳ୍ପ ଆକାରରେ କହିବା ପାଇଁ ପ୍ରୟାସ କରୁଛି, ଯେପରି ଛୋଟ ପିଲାମାନେ ୟାକୁ ଶୁଣିଲେ ବୁଝିପାରିବେ ଏବଂ ତାଙ୍କୁ ଏକ ଗଳ୍ପ ମାଧ୍ୟମରେ ଭାଗବତର ଅମୃତ କଥାକୁ ଜଣାଇବା ପାଇଁ ଏକ ପ୍ରୟାସ କରୁଛି। ଅଧ୍ୟାୟ ପରେ ଅଧ୍ୟାୟ ଏହା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ଦେହତ୍ୟାଗ କରିବା ପର୍ଯ୍ୟନ୍ତ ସବୁ କଥା, ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ବର୍ଣ୍ଣନା କରାଯିବ। ତେବେ ଆସନ୍ତୁ ତାହାର ଆରମ୍ଭ କରିବା। ପ୍ରଥମ ଭାଗ ଇଏ, ଯାହାକି ମୁଁ ଏବେ ଆରମ୍ଭ କରିବାକୁ ଯାଉଛି। ଯୁଗର କଥା ଇଏ। ବର୍ତ୍ତମାନ ଯେଉଁ ଜାଗାରେ ଦିଲ୍ଲୀ ସହର ଅଛି, ଯମୁନା କୂଳରେ, ଯମୁନା ନଦୀ କୂଳରେ ଦକ୍ଷିଣ ପୂର୍ବ ଆଡ଼କୁ ମଥୁରା ବୋଲି ଏକ ନଗରୀ ଅଛି। ଏହା ମଧ୍ୟ ପୁରା କାଳରେ ରହିଥିଲା ଏବଂ ସେଇ ମଥୁରା ନଗରୀରେ ଯଦୁବଂଶର ରାଜା ସୁରସେନ ରାଜୁତି କରୁଥିଲେ। ବୀର ପ୍ରତାପୀ ରାଜା ଏବଂ ତାଙ୍କ ନାମ ଅନୁସାରେ ସେହି ଦେଶକୁ ସୁରସେନ ଦେଶ ବୋଲି ମଧ୍ୟ କୁହାଯାଉଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସୁରସେନଙ୍କ ପରେ ରାଜା ହେଲେ ବା ତାର କିଛି ଦିନ ପରେ ରାଜା ହେଲେ ଭୋଜବଂଶର ଉଗ୍ରସେନ, ପ୍ରତାପୀ ରାଜା। ଉଗ୍ରସେନଙ୍କର ଗୋଟିଏ ମାତ୍ର ପୁଅ, ଯାହାର ନାମ ଥିଲା କଂସ, ଏବଂ ଉଗ୍ରସେନଙ୍କର ଭାଇଙ୍କର, ଯାହାଙ୍କ ନାମ ଥିଲା ଦେବକ, ତାଙ୍କର ଗୋଟିଏ ବୋଲି ଝିଅ, ଯାହାଙ୍କ ନାମ ଥିଲା ଦେବକୀ। ସର୍ବଗୁଣ ସମ୍ପନ୍ନା, ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦରୀ ଥିଲେ ଦେବକୀ। ନିଜ ଭାଇଙ୍କର ଝିଅ ହେଲେ ମଧ୍ୟ ରାଜା ଉଗ୍ରସେନ ତାଙ୍କୁ ନିଜ ଝିଅଠାରୁ ଅଧିକ ସ୍ନେହ କରୁଥିଲେ ଏବଂ କଂସ ମଧ୍ୟ ତାଙ୍କୁ ନିଜର ଭଉଣୀଠାରୁ, ନିଜର ଭଉଣୀ ପରି ଅତ୍ୟନ୍ତ ଭଲ ପାଉଥିଲେ। ଉଭୟ ଉଗ୍ରସେନ ଏବଂ କଂସଙ୍କର ଜୀବନ ରହିଥିଲା ଦେବକୀଙ୍କ ପାଖରେ। ତେବେ ରାଜା ଉଗ୍ରସେନ ଅତ୍ୟନ୍ତ ପ୍ରତାପୀ ରାଜା ଥିଲେ। ତାଙ୍କ ଅଧୀନରେ ଅନେକ ରାଜାମାନେ ରହିଥିଲେ, ଯେପରିକି ନନ୍ଦବଂଶ ବା ଗୋପାଳ ବଂଶର ନନ୍ଦ ରାଜା ମଧ୍ୟ ରହିଥିଲେ ମଥୁରା ନରେଶ ଉଗ୍ରସେନଙ୍କ ଅଧୀନରେ। ସ୍ୱତନ୍ତ୍ର ରାଜା ଥିଲେ, କିନ୍ତୁ ଉଗ୍ରସେନଙ୍କ ଅଧୀନରେ ରହିଥିଲେ। ତ ଏହିପରି ଭାବରେ ବୃଷ୍ଣିବଂଶର ରାଜା ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ ସ୍ଥିର ହୁଏ। ବୃଷ୍ଣିବଂଶ ମଧ୍ୟ ମଥୁରା ରାଜବଂଶର ବା ମଥୁରାର ରାଜାଙ୍କ ଅଧୀନରେ ରହିଥିଲା। ବସୁଦେବଙ୍କ ସହିତ ଦେବକୀଙ୍କର ବାହାଘର ମହା ଆଡ଼ମ୍ବରରେ କରନ୍ତି ରାଜା ଉଗ୍ରସେନ। ଅନେକ ଯାନି ଯୌତୁକ ଦେଇ ଝିଅଙ୍କୁ ବିଦା କରିବାର ସମୟ ଆସେ। ଅନେକ ସୁନା ନିର୍ମିତ ରଥ, ଦାସ ଦାସୀ, ଗାଈ, ଅନେକ ଯାହା ହେଇପାରିବ। ଏକ ରାଜପରିବାରର ଏକମାତ୍ର ଅଲିଅଳି ଝିଅ ଯେତେବେଳେ ବିବାହ କରୁଥାଏ, ଯାହା ସବୁ ଆମେ ଅନୁଭବ କରିବା ବା ଯାହା ସବୁ ଆମେ ଭାବିପାରିବା, ସମସ୍ତ ଯାନି ଯୌତୁକ ଦେଉଥିଲେ ରାଜା ଉଗ୍ରସେନ। କଂସ ମଧ୍ୟ ଭଉଣୀକୁ ଭାରି ଭଲ ପାଆନ୍ତି। ବାହାଘର ସରିଲା, ଭଉଣୀକୁ ବିଦା କରିବାର ସମୟ ଆସିଲା। ରାଜା ଉଗ୍ରସେନ ଅଳ୍ପ ବାଟ ଝିଅର ରଥ ପଛେ ପଛେ ଯାଇ ତାପରେ ସେଠୁ ମନ ଦୁଃଖରେ ବା କାନ୍ଦିକି ଘରକୁ ଫେରି ଆସିଲେ। କଂସର ମନ କିନ୍ତୁ ହେଉନଥାଏ ଭଉଣୀକୁ ଏତେ ସହଜରେ ଛାଡ଼ିକି ଯିବା ପାଇଁ। ତେଣୁ ସେ ସ୍ଥିର କଲେ ଯେ ଭଉଣୀ ଏବଂ ଭିଣୋଇଙ୍କୁ ନିଜେ ନେଇ, ନିଜେ ରଥରେ ରଥ ଚଲେଇ ନିଜେ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବେ ଏବଂ ସେଇଆ ମଧ୍ୟ ହେଲା। କଂସ ରଥ ଚଳାଇବା ପାଇଁ ରଥର ସାରଥି ଜାଗାରେ ବସିଲେ ଏବଂ ନବବିବାହିତ ଦମ୍ପତି ବସୁଦେବ ଏବଂ ଦେବକୀ ରଥ ଉପରେ ବସିଥାନ୍ତି। ରଥ ଗଡ଼ି ଚାଲିଥାଏ। ଅଳ୍ପ ବାଟ ରଥ ଯିବା ପରେ ହଠାତ୍ ଆକାଶ ମାର୍ଗରୁ ବାଣୀ ବା ଶୂନ୍ୟ ବାଣୀ ଶୁଣାଗଲା ଯେ, ହେ କଂସ, ତୁ ଯାହାଙ୍କୁ ରଥରେ ନେଇ ଯାଉଛୁ, ତାଙ୍କର ଅଷ୍ଟମ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ସିଏ ତୋର ବିନାଶ କରିବ ବା ତୁ ତାଙ୍କ ଦ୍ୱାରା ମୃତ୍ୟୁବରଣ କରିବୁ। କଂସ ମଧ୍ୟ ଥିଲେ ଜଣେ ବହୁତ ବଡ଼ ବୀର। ହଠାତ୍ ଏହିପରି ଆକାଶବାଣୀ କଥା ଶୁଣି ସେ ବିଚଳିତ ହୋଇପଡ଼ିଲେ ଏବଂ ଭାବିଲେ ଯେ ଏଇ ଯେଉଁ ଭଉଣୀକୁ, ଅତି ଆଦରର ଭଉଣୀକୁ ମୁଁ ନେଇ ଯାଉଛି, ତାର ଅଷ୍ଟମ ଗର୍ଭର ସନ୍ତାନ ଯଦି ମୋତେ ମାରିବ, ତେବେ ମୁଁ ଏ ଭଉଣୀକୁ ଏଇ ମୁହୂର୍ତ୍ତରେ ମାରିଦେବି। ଏହା କହି ଅଲିଅଳି ଭଉଣୀ ଦେବକୀଙ୍କର ଚୁଟିକୁ ଟାଣି ନିଜ ଖୋଳରୁ ଖଣ୍ଡା ବାହାର କଲେ ତାଙ୍କ ମୁଣ୍ଡ କାଟ କରିବା ପାଇଁ। ଏହିପରି ଅବସ୍ଥା ଦେଖି ହଠାତ୍ ବସୁଦେବ ବିବ୍ରତ ହୋଇପଡ଼ିଲେ ଏବଂ ସେ କଂସଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ, ହେ କଂସ, ତୁମେ ତୁମର ଅତି ଅଲିଅଳି ଭଉଣୀକୁ ଆଜି ପରି ଦିନରେ, ଆଜି ତାଙ୍କର ବିବାହ ଦିନରେ ଏକ ନାରୀକୁ, ତୁମ ଭଉଣୀକୁ ତୁମେ ମାରିଦେବ? ଲୋକ ଯେଉଁ ଭୋଜବଂଶର ଗାରିମା ବହନ କରୁଛ ତୁମେ, ଯେଉଁ ଭୋଜବଂଶର ଲୋକମାନେ ତୁମକୁ ଏତେ ସମ୍ମାନ ଦେଉଛନ୍ତି, ସେମାନେ କ'ଣ କହିବେ ଯେ ଏହିପରି କଂସ ନିଜର ଭଉଣୀକୁ ନିଜ ବିବାହ ଦିନରେ ତା ବା ଭଉଣୀର ବିବାହ ଦିନରେ ମାରିଦେଲେ? ତୁମର ସେ ଗାରିମା ଆଉ ରହିବ ତ? କିଏ ଦେଖିଛି ମୃତ୍ୟୁକୁ? କିଏ ଜାଣିଛି ଆମ ମୃତ୍ୟୁ କାହା ହାତରେ ହେବ? ବସୁଦେବ ବୁଝାଉଛନ୍ତି କଂସକୁ, ହୁଏତ 100 ବର୍ଷ ପରେ ଆମର ମୃତ୍ୟୁ ହୋଇପାରେ। ହଠାତ୍ ଆକାଶବାଣୀରୁ କ'ଣ ଗୋଟେ ଶୁଣିକି ଆପଣ ବାହାରୁଛନ୍ତି ନିଜ ଭଉଣୀକୁ ମାରିଦେବା ପାଇଁ। ଯେତେ ବୁଝାଇଲେ ମଧ୍ୟ କଂସ ଉପରେ ବସୁଦେବଙ୍କ କଥାର କିଛି ଫରକ ପଡ଼ିଲା ନାହିଁ ଏବଂ ସେ ପୁନର୍ବାର ଭଉଣୀକୁ ମାରିବାକୁ ଉଦ୍ୟତ ହୁଅନ୍ତେ ବସୁଦେବ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଯାଇ ହଠାତ୍ ଏକ ସତ୍ୟବଚନ କଂସଙ୍କୁ ଦେଲେ। କହିଲେ, ହେ କଂସ, ମୁଁ ସତ୍ୟ କରି କହୁଛି, ଦେବକୀଙ୍କର ଗୋଟିଏ ପରେ ଗୋଟିଏ ଯେଉଁ ବି ପୁତ୍ର ସନ୍ତାନ ଜାତ ହେବ, ସମସ୍ତ ସନ୍ତାନକୁ ଆଣି ମୁଁ ତୁମକୁ ଅର୍ପଣ କରିବି। ତେଣୁ ଦୟାକରି ନିଜ ଭଉଣୀକୁ ହତ୍ୟା କରିବା ପାପରୁ ବା ହତ୍ୟା କରିବାରୁ ତୁମେ କ୍ଷାନ୍ତ ହୁଅ। ବସୁଦେବ ଏ କଥା କହି ସତ୍ୟ କରିବାରୁ ଏଇ କଥାଟି କଂସ ମନକୁ ପାଇଲା ଏବଂ ସେ ଠିକ୍ ଅଛି ବୋଲି ତାଙ୍କ କଥାରେ ସମ୍ମତି ଜଣାଇ ବସୁଦେବ ଏବଂ ଦେବକୀଙ୍କୁ ତାଙ୍କ ଶ୍ୱଶୁର ଘରକୁ ବା ବସୁଦେବଙ୍କ ଘରକୁ ପଠାଇଦେଲେ। ସମୟ ଗଡ଼ି ଚାଲିଲା। ବସୁଦେବ ଏବଂ ଦେବକୀଙ୍କର 8ଟି ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିଲେ। ତେବେ ତାଙ୍କର ପ୍ରଥମ ସନ୍ତାନ ଯେତେବେଳେ ଜନ୍ମ ହେଲେ, ଯାହାଙ୍କର ନାମ ଥିଲା କୀର୍ତ୍ତିମାନ, ବସୁଦେବଙ୍କର ତାଙ୍କର ସତ୍ୟବଚନ କଥା ମନେ ରହିଥାଏ। ସତ୍ୟ କରିଥିବାରୁ, କଥା ଦେଇଥିବାରୁ ସେ ପ୍ରଥମ ସନ୍ତାନକୁ ନେଇ କଂସକୁ ଦେଲେ। ଏବଂ ଯେତେବେଳେ ପ୍ରଥମ ସନ୍ତାନକୁ ନେଇ କଂସକୁ ଦେଲେ, ସେତେବେଳେ କଂସଙ୍କ ମନରେ ହଠାତ୍ ଦୟାଭାବ ଆସିଲା। ଯେତେ ଯାହା ହେଲେ ବି ଭଉଣୀର ପ୍ରଥମ ସନ୍ତାନ। ସେ କହିଲେ, ଆକାଶବାଣୀ ହିସାବରେ ଅଷ୍ଟମ ଗର୍ଭର ପୁତ୍ର ମୋତେ ମାରିବ, ତେଣୁ ଏ ପ୍ରଥମ ସନ୍ତାନକୁ ତୁମେ ନେଇଯାଅ, ମୁଁ କାହିଁକି ୟାକୁ ମାରିବି? ତୁମେ ବରଂ ନେଇ ୟାକୁ ଲାଳନ ପାଳନ କର। ବସୁଦେବ ପୁତ୍ର ସନ୍ତାନକୁ ନେଇ ଆସିଲେ। ତେବେ ମନ ଭିତରେ ଏକ ଶଙ୍କା ରହିଥାଏ, କଂସ ମତି କେତେବେଳେ ବି ପରିବର୍ତ୍ତନ ହୋଇପାରେ। କଂସର ମନ ଯଦି ପରିବର୍ତ୍ତନ ହୋଇଗଲା, ତେବେ ଇଏ ପୁତ୍ରକୁ ତ ସେ ନିଶ୍ଚୟ ନେଇ ମାରିଦେବ। ଏହିପରି ଅବସ୍ଥାରେ ଏକ ଦୋଦୁଲ୍ୟମାନ ଅବସ୍ଥାରେ ରହିଥିବା ବେଳେ ହଠାତ୍ ଦିନେ ଦେବର୍ଷି ନାରଦ ଆସି ପହଞ୍ଚିଲେ କଂସର ଘରେ। ଦେବର୍ଷି ନାରଦ କଂସକୁ ଏହିପରି କହୁ କହୁ କହିଲେ ଯେ ତୁମେ ଜଣେ ପୂର୍ବଜନ୍ମରେ ମରିଥିବା ଅସୁର, ଯାହାକୁ କି ଭଗବାନ ବିଷ୍ଣୁ ମାରି ଦେଇଥିଲେ, ଏବଂ ତୁମେ ପୁନର୍ବାର ଏ ଜନ୍ମ ନେଇଛ ଏବଂ ଭଗବାନ ବିଷ୍ଣୁ ପୁନର୍ବାର ଜନ୍ମ ନେବେ ତୁମକୁ ମାରିବା ପାଇଁ। ଏଇ ଯେଉଁ ବଂଶ ତୁମେ ଦେଖୁଛ, ନନ୍ଦବଂଶ, ଯଦୁବଂଶ, ଏ ବଂଶରେ ଜାତ ହୋଇଥିବା ସମସ୍ତେ ହେଉଛନ୍ତି ଦେବତା। ଭଗବାନ ବିଷ୍ଣୁ ଆସିବା ପୂର୍ବରୁ ସେମାନେ କେବଳ ଶୀଘ୍ର ଜନ୍ମଗ୍ରହଣ କରିଛନ୍ତି, ଏମାନେ ଏଇ ଜନ୍ମରେ ତୁମକୁ ମାରିଦେବେ। ଏପରି କହି ଦେବର୍ଷି ନାରଦ କଂସ ମନରେ ଅଗ୍ନି ସଂଯୋଗ କରିଦେଇ ଚାଲିଗଲେ। କଂସ ଦେବର୍ଷିଙ୍କର କଥା ଶୁଣି ଯାହା ତା ମନରେ ଦୟାଭାବ ଥିଲା, ତୁରନ୍ତ ଦେବକୀ ବସୁଦେବ ସମସ୍ତଙ୍କୁ ଆଣି ନିକ୍ଷେପ କଲା କାରାଗାରରେ ଏବଂ ତାଙ୍କର ପ୍ରଥମ ସନ୍ତାନ ଯାହାକୁ ସେ କିଛି କରିବନି ବୋଲି କହିଥିଲା, ତାକୁ ସିଏ ମାରିଦେଲା। ତାପରେ କେବଳ ଏତିକି ନୁହେଁ, ଯେହେତୁ ଦେବର୍ଷି ନାରଦ ତାଙ୍କୁ କହିଦେଇ ଯାଇଛନ୍ତି ଯେ ସମସ୍ତେ ତୁମର ଶତ୍ରୁ, ସେ ନିଜ ବନ୍ଧୁ ବାନ୍ଧବ ଭୋଜବଂଶର ନିଜର ଶୁଭାକାଂକ୍ଷୀମାନଙ୍କୁ ମଧ୍ୟ ନିଜର ଶତ୍ରୁ ବୋଲି ବିବେଚନା କଲେ। ଖାଲି ସେତିକି ନୁହେଁ, ଭୋଜବଂଶ, ନନ୍ଦବଂଶ, ଯଦୁବଂଶ ଏ ସମସ୍ତଙ୍କର ଯିଏ ରାଜା, ରାଜା ଉଗ୍ରସେନ ବା ନିଜର ପିତା, ତାଙ୍କୁ ମଧ୍ୟ ଆଣି କାରାଗାରରେ ଜବରଦସ୍ତି ବାନ୍ଧିକରି ରଖିଲେ। ଦେବକୀ, ବସୁଦେବ ଏବଂ ଉଗ୍ରସେନ ସମସ୍ତେ ରହିଲେ କଂସର କାରାଗାରରେ ଏବଂ କଂସ ନିଜେ ନିଜେ ରାଜସିଂହାସନରେ ବସି ସ୍ୱଘୋଷିତ ରାଜା ହିସାବରେ ମଥୁରାର ରାଜା ବୋଲି ନିଜକୁ ଘୋଷିତ କଲା। ଆପରର କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।